Morning student. Next କ୍ଲାସ୍ରେ ଆମେ ପଢ଼ିଥିଲେ ବିଭିନ୍ନ ପ୍ରକାର ଏଡ୍ଜ ପ୍ରିପାରେସନ୍, ୱେଲ୍ଡିଂର ଏଡ୍ଜକୁ ପ୍ରିପାରେସନ୍ ପଢ଼ିଥିଲା। ଆଜି ପଢ଼ିବା ଟାଇପ୍ସ ଅଫ୍ ୱେଲ୍ଡିଂ ଜଏଣ୍ଟ। ବିଭିନ୍ନ ପ୍ରକାର ୱେଲ୍ଡିଂ ଜଏଣ୍ଟ ବିଷୟରେ ପଢ଼ିବା।
ମୁଁ ଯାଇ କ୍ଲାସ୍
Types of welding joint, lap joint କ'ଣ, ବଟ୍ ଜଏଣ୍ଟ କ'ଣ, ଟି ଜଏଣ୍ଟ କ'ଣ, କର୍ଣ୍ଣର ଜଏଣ୍ଟ କ'ଣ, ହେଲା, ବିଭିନ୍ନ ପ୍ରକାର ୱେଲ୍ଡିଂ ଜଏଣ୍ଟ ପଢ଼ିବା। ସେଥିପାଇଁ types of T lap and corner joint. Lap joint କ'ଣ? ଗୋଟେ ମେଟାଲ ଉପରେ ଆଉ ଗୋଟେ ମେଟାଲକୁ ରଖି ତାର ଏଡ୍ଜକୁ ୱେଲ୍ଡିଂ କରିବା ହେଉଛି ଲ୍ୟାପ୍ ଜଏଣ୍ଟ। ଟି ଜଏଣ୍ଟ ଜାଣିଛ? ଟି ମାନେ ଗୋଟେ ମେଟାଲ ସେପ୍ରେ ଆଉ ଗୋଟେ ମେଟାଲ ରଖିବା, ଟି ସେପ୍ର ଦି ସାଇଡ୍ ଏଡ୍ଜକୁ ୱେଲ୍ଡିଂ କରିବା ହେଉଛି ଟି ଜଏଣ୍ଟ।
ଏକ୍ଜାମ୍ପଲ
କର୍ଣ୍ଣର ଜଏଣ୍ଟ ଜାଣିଛ? ଗୋଟେ ମେଟାଲକୁ ଆଉ ଗୋଟେ ମେଟାଲ ରଖିବା, କର୍ଣ୍ଣରଟାକୁ ୱେଲ୍ଡିଂ ମାରିବାକୁ କୁହାଯାଏ କର୍ଣ୍ଣର ଜଏଣ୍ଟ। ହେଲା, ମୁଁ ଗୋଟେ ଗୋଟେ ଜଏଣ୍ଟ ବିଷୟରେ କହୁଛି, ଦେଖ। ପ୍ରଥମେ ଆସିଲା ଟି ଜଏଣ୍ଟ। ଟି ଜଏଣ୍ଟ କାହା କହିବା ନା, T joint is the joint between locate at a right angle to each other forming a T. ଦେଖ, ଏ ଟି ଜଏଣ୍ଟ ଦେଇଛି। ଟି ଜଏଣ୍ଟ ମାନେ କ'ଣ? ଗୋଟିଏ ମେଟାଲ ଉପରେ ଆଉ ଗୋଟେ ମେଟାଲ ରାଇଟ୍ ଆଙ୍ଗେଲ ରହିବ, 90 ଡିଗ୍ରୀ ରହିକିରି ତା ଏଜଟାକୁ ଜଏଣ୍ଟ କରିବାକୁ କୁହାଯାଏ ଟି ଜଏଣ୍ଟ। ହେଲା, T joint is called fillet joint. Fillet ମାନେ କ'ଣ? ଗୋଟେ ମେଟାଲ ଉପରେ ଗୋଟେ ମେଟାଲ ରଖିବା, ଏଜକୁ ଫିଲେଟ୍ କରିବା, ସେଟା ହଉଛି ଟି ଜଏଣ୍ଟ। ବୁଝିପାରିଲ? ନେକ୍ସଟ ଆସିଲା type of T joint. According to welding ରେ ଜଏଣ୍ଟ ଏଜ୍ ପ୍ରିପାରେସନ ରେ ଟି ଜଏଣ୍ଟକୁ ବିଭିନ୍ନ ଭାବରେ କରାଯାଇଛି। ହେଲା, ପ୍ରଥମ ଆସିଲା ସ୍କୋୟାର ଟି ଜଏଣ୍ଟ। ଦେଖ, this is a plain T joint. ଗୋଟେ ମେଟାଲ ରହିଲା ଭର୍ଟିକାଲ ପୋଜିସନରେ, ଆଉ ଗୋଟେ ହରିଜଣ୍ଟାଲ ପୋଜିସନରେ ରହିଲା। ଏ ଏଡ୍ଜକୁ ଏଇ ଟାକା ନବ, ଏଇ ଟାକା ମାରିବା, ଏଡ୍ଜକୁ ପୁରା ୱେଲ୍ଡିଂ ମାରିବା, ଏଇଟା କୁହାଯାଏ ଟି ଜଏଣ୍ଟ। ଆଉ ଇଏ ବି ସ୍କୋୟାର ଟାଇପର ଜଏଣ୍ଟ ବି ହେଇପାରିବ, ବୁଝ ନା? ଆକୁ ଟି ଜଏଣ୍ଟ କୁହାବ ଅର ସ୍କୋୟାର ଜଏଣ୍ଟ ବି କୁହାଯିବ। ବୁଝିପାରୁଛ ନା? ଆଉ ଦେଖ, ଦେଇଛି ଏପଟେ ନୋ ଏଡ୍ ପ୍ରିପାରେସନ। ଆକୁ ଦେଖ, ଆମେ ସେଇଠି କ'ଣ ହଉଛି, ଏଡ୍ ପ୍ରିପାରେସନ କରୁଥିଲେ, ଏଠି ଭି କଟିଂ କରୁଥିଲେ, ଇ କଟିଂ କରୁଥିଲେ, ତାପରେ ୱେଲ୍ଡିଂ କରୁଥିଲେ। But in the T joint there is no edge preparation is required. This type of joint, ଏଇ ଜଏଣ୍ଟରେ ଏଡ୍ଜକୁ ପ୍ରିପାରେସନ କରିବା ଦରକାର ନାହିଁ। This joint may be used up to 12 mm thickness. 12 mm ମୋଟେଇ ଦ୍ୱାରା ଏଇ ଜଏଣ୍ଟଟା ହବ। ପତଳା ମେଟାଲରେ ଜଏଣ୍ଟଟା କେବେ ହବ ନାହିଁ। The joint is suitable carrying longitudinal load. ଯଦି ବହୁତ ବଡ଼ ବଡ଼ ଜିନିଷ ଗୁଡ଼ିକ ତମେ ଲୋଡ ନବ, ସେଇ ଜାଗା ଗୁଡ଼ିକ ଟି ଜଏଣ୍ଟ, ବିଭିନ୍ନ ପ୍ରକାର କ୍ରେନ୍ର ହୁକ୍ସ, ଏ ପ୍ରକାର ଟି ଜଏଣ୍ଟ ହେଇଥାଉଛି। ବୁଝିପାରୁଛ ନା ନାଇଁ? ହେଲା, ତାପରେ ଆସିଲା ସିଙ୍ଗଲ ବେଭାଲ ଟି ଜଏଣ୍ଟ। ଏଟା ଟି ଜଏଣ୍ଟ ହେଲା, ଏଟା ସିଙ୍ଗଲ ବେଭାଲ ଟି ଜଏଣ୍ଟ। ମାନେ ମିନିଂ ହଉଛି ସିଙ୍ଗଲ ବେଭାଲ ମାନେ ଗୋଟେ ସାଇଡ ଏଜଟା ବେଭାଲ ରହିବ। ଏଇ ଦେଇ ଚିତ୍ର ଦେଖ, ଫିଗର ନମ୍ବର 2 ଦେଖ, ଏଟା ହଉଛି ସିଙ୍ଗଲ ବେଭାଲ। ଦେଖ, ଏଟା ପୁରା ସ୍କୋୟାର ରେକ୍ଟାଙ୍ଗୁଲାର ଟାଇପ ଥିଲା, ଏ ଜାଗାରେ ବେଭାଲ କରାଗଲା। ଏଟା ହଉଛି ସିଙ୍ଗଲ ବେଭାଲ ଟି ଜଏଣ୍ଟ। ହେଲା, ହେଭି ଲୋଡ ନବାକୁ ହେଲେ, ଯଦି ଗୋଟେ ଜିନିଷରେ ହେଭି ଲୋଡ ହଉଛି କ୍ୟାରିଂ କଲା ବେଳେ, ତାହେଲେ ଏଇ ସବୁ ରହିବ ସିଙ୍ଗଲ ବେଭାଲ ଟି ଜଏଣ୍ଟ। ହେଲା, ଏଇଠି ବି edge preparation is required, but there is no edge preparation required, but there is edge. ଏଠି ଏଜ୍ ର ପ୍ରିପାରେସନ କରାହବ, ଏ ଭିତରେ ଯୋଉ ଫିଲେଟ ରହିବ, ସେ ଫିଲେଟଟାକୁ ୱେଲ୍ଡିଂ ମାରାଯିବ। ବୁଝିପାରୁଛ ନା ନାଇଁ? Edge preparation more required because less electro metal, electro ମେଟାଲକୁ lace କରିବା ପାଇଁ ଏଜ୍ ପ୍ରିପାରେସନ କରାହବ। ତାପରେ ଆସିଲା, ବୁଝିପାରୁଛ ନା ନାଇଁ? ଏଇଟା ଦେଖ, ହେଲା, ସେ ସବୁବେଳେ ଏଜ୍ ପ୍ରିପାରେସନଟା 12 ଟୁ 18 mm ଥିକନେସ୍ ରହିବ। ଡବଲ ବେଭାଲ ଟି ଜଏଣ୍ଟ। ଏଇଠି ଦେଖ, ଡବଲ ବେଭାଲ ଦେଖ, ଏଇଠି ଗୋଟେ ବେଭାଲ ଅଛି, ଏଇଠି ଗୋଟେ ବେଭାଲ ଅଛି। ଏଇଟା କୁହାଯାଏ ଡବଲ ବେଭାଲ। କାହିଁକି? ଯଦି ସିଙ୍ଗଲ ବେଭାଲ ରହିଲା, ତାହେଲେ ଏଇଟା ସିଙ୍ଗଲ ସାଇଡ ଥିଲା, ତେଣୁ ସେ ସିଙ୍ଗଲ ବେଭାଲ। ଏଇଠି ଡବଲ ବେଭାଲ ଅଛି, ତେଣୁ ନାଁ ହେଲା ଡବଲ ବେଭାଲ ଟି ଜଏଣ୍ଟ। ବୁଝିପାରୁଛ ନା ନାଇଁ? ତାପରେ ଦେଲା, this can be used carrying heavy load metal up to 25 mm thickness. 25 mm ମୋଟେର ମେଟାଲରେ ଏଇ ପ୍ରକାର ୱେଲ୍ଡିଂଟା କରାଯାଉଛି। ଆଉ ଯେତେ ଲୋଡ ଦେଲେ ମଧ୍ୟ କୌଣସି ଅସୁବିଧା ହବ ନାହିଁ। The edge preparation is cost higher. ଆଉ ଏଜ୍ ପ୍ରିପାରେସନଟା କରିବା ପାଇଁ ବହୁତ higher and it less electro metal the single bevel. Single bevel ଠାରୁ ଆଉ ଟିକେ ଲେସ୍ ଇଲେକ୍ଟ୍ରୋ ହବ। The welding is done both side. ଏଟା ବୋଥ ସାଇଡ୍ ୱେଲ୍ଡିଂ ମାରିବ। ଏପଟେ ଏଇ ଯୋଉ ବେଭାଲ ୱେଲ୍ଡିଂ ମାରିବାକୁ ପଡ଼ିବ, ଏଇ ବେଭାଲ ବି ୱେଲ୍ଡିଂ ମାରିବାକୁ। ବୁଝିପାରୁଛ? ନେକ୍ସଟ ଆସିଲା ସିଙ୍ଗଲ ଜେ ଟି ଜଏଣ୍ଟ। ଜେ ମାନେ ତା ଏଜଟା ଦେଖିଲା ବେଳକୁ ଜେ ଟାଇପର ଦେଖାଯାଉଥିବ। ଏଠି କୋଉଠି ମେଟାଲ ଫିଲେଟ କରାହବ, ଏଇ ଜେ ଟାକୁ ବୁଝା ହବ ୱେଲ୍ଡିଂ ରଡ୍ ସହିତ। ଏଟା କୁହାଯାଏ ସିଙ୍ଗଲ ଜେ ଟି ଜଏଣ୍ଟ। ଆର ମିନିଂ ହଉଛି single J T joint. The joint is used to carry more load plate above 25 mm thickness. 25 mm thickness ରେ ଏଇ ୱେଲ୍ଡିଂଟା କରାଯାଏ ହେଭି ଲୋଡ ଦେବା ପାଇଁ। This welding is done on one side, one side welding କରାଯିବ। ହେଲା, ଆଉ ଜଏଣ୍ଟ କରାଯିବ, ହେଲା, ଲେସ୍ ଇଲେକ୍ଟ୍ରୋ ମେଟାଲ ହବ, is required single bevel. ଏଟା ହଉଛି ସିଙ୍ଗଲ ବେଭାଲ ଜେ ଜଏଣ୍ଟ, ବୁଝିପାରୁଛ? ନେକ୍ସଟ ଆସିଲା double J joint, double J T joint. This can be with very heavy loads. Double J, ଏଇ ଦେଖ ଚିତ୍ରଟା, ଡବଲ ଜେ ର ଦେଖ, ଏଟା ଡବଲ ଜେ, ଏପଟେ ଗୋଟେ ଜେ ହେଲା, ଏପଟେ ଗୋଟେ ଜେ ହେଲା, ଏଟା କୁହାଯାଏ double J joint, T joint. T ମାନେ ଟି ସେପ୍ ରହିବ, କିନ୍ତୁ ଏଡ୍ଜଟା ଦେଖିଲା ବେଳେ ଜେ ଟାଇପ୍ ରହିବ। ସେଥିପାଇଁ ଆ ନାଁ ହେଉଛି double J T joint. This can be welded on both side. ଏପଟ ସାଇଡ୍ ୱେଲ୍ଡିଂ କରାହବ ଆଉ ଏପଟ ସାଇଡ୍ ବି ୱେଲ୍ଡିଂ କରାଯିବ, ବୁଝିପାରୁଛ? The cost of the joint preparation high but less required. ଆଉ ଜଏଣ୍ଟ କଲା ବେଳେ ହାଇ ଇଲେକ୍ଟ୍ରୋଡ ଦରକାର, ଲେସ୍ ଇଲେକ୍ଟ୍ରୋଡ ହାଇ କୋଷ୍ଟ ଦରକାର, ଅଧିକ ଟଙ୍କା ଖର୍ଚ୍ଚ ହେବ, ହେଲା। And this is required the double bevel joint. ଏଟା ଡବଲ ବେଭାଲ ଜଏଣ୍ଟ ରେ ହୋଇପାରୁଛି। ତାପରେ ଆସିଲା ଲ୍ୟାପ୍ ଜଏଣ୍ଟ। ଏଟା ହଉଛି ଲ୍ୟାପ୍ ଜଏଣ୍ଟ। ଦେଖ, ଲ୍ୟାପ୍ ଜଏଣ୍ଟ କ'ଣ ନା lap joint, joint between two metal overlapping to each other. ଗୋଟେ ମେଟାଲ ଉପରେ ଆଉ ଗୋଟେ ମେଟାଲ ରହିବ ତାର 50%। ଏଇଟା ଗୋଟେ ମେଟାଲ, ତାର 50% ଆଉ ଗୋଟେ ମେଟାଲ ରଖିବ, ଏପଟେ ୱେଲ୍ଡିଂ କରିବ, ତା ତଳେ ପଟେ ୱେଲ୍ଡିଂ କରିବ। ଏଇଟା କୁହାଯାଏ ଲ୍ୟାପ୍ ଜଏଣ୍ଟ। ଲ୍ୟାପ୍ ଜଏଣ୍ଟ ବେଲେ lap joint is the joint between two pieces overlapping each other. ଗୋଟେ ମେଟାଲ ଉପରେ ଆଉ ଗୋଟେ ମେଟାଲର ପ୍ରିପାରେସନକୁ କୁହାଯାଏ, ହେଲା, ଲ୍ୟାପ୍ ଜଏଣ୍ଟ।